ଆସନ୍ତାକାଲି ମୋଦି ଆସୁଛନ୍ତି, ସେଥିପାଇଁ ବିଭିନ୍ନ ପ୍ରକାରର ପ୍ରସ୍ତୁତି ଚାଲିଛି। ମୁଁ କ୍ୟାମେରା ପର୍ସନଙ୍କୁ କହିବି, ସିଏ ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବେ ଯେ ଛୋଟ ଛୋଟ କୁନି କୁନି ପିଲାମାନେ କିଭଳି ଭାବରେ ଦୃଶ୍ୟ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଭାଇ, କାଲି ମୋଦି ଆସୁଛନ୍ତି, ଆପଣ ଏଇଟା କ'ଣ ପ୍ରସ୍ତୁତ କରିଛନ୍ତି, ତାଙ୍କୁ କେତେ ଉତ୍ସାହିତ କରିବେ?
ନମସ୍କାର। ଆଜ୍ଞା। ଯାହାକି ଆମର ବିଜେପି ସରକାର ମୋଦି ସିଂଙ୍କୁ ମୋର ଲକ୍ଷ ଲକ୍ଷ ପ୍ରଣାମ। ଆମ କେନ୍ଦ୍ର ସରକାର ତାଙ୍କ ଆସିବା ଖୁସିରେ ଆମେମାନେ ବହୁତ ଦୂରରୁ ପିଲାମାନେ ଆସିଛୁ, ରାଉରକେଲା କି ବଲାଙ୍ଗୀରରୁ ଆସିଛନ୍ତି, ତାଙ୍କ ପାଇଁ welcome କରିବା ପାଇଁ ଛୋଟ ତାଙ୍କ ମୋଦି ଗୀତରେ ଆମେ ପ୍ରାକ୍ଟିସ୍ କରୁଛୁ ପିଲାଙ୍କ ପାଇଁ welcome କରିବା ପାଇଁ ମୋଦି ସରକାରଙ୍କୁ। ଆଉ ମୁଁ କ'ଣ କହିବି?
କେତେ ଉତ୍ସାହିତ ଅଛନ୍ତି ଆପଣ କାଲି ମୋଦି ଆସୁଛନ୍ତି?
ଆମେ ମୋଦି ସରକାରଙ୍କ ପାଇଁ ବହୁତ ଉତ୍ସାହିତ ଅଛୁ, ଯାହାକି ଆମର ପିଲା ଟିମ୍ ଦେଖି ଆପଣ ଜାଣିପାରୁଥିବେ କି କେମିତି ପ୍ରସ୍ତୁତି ଚାଲିଛି ମୋଦି ସରକାରଙ୍କ ପାଇଁ। ଆଉ କ'ଣ କହିବି?
ଏଇଟା ଦେଖି ମୋଦି ଉତ୍ସାହିତ ହେବେ ବୋଲି ଆପଣ ଜାଣିପାରୁଛନ୍ତି?
ଆଜ୍ଞା, ମୁଁ ତ ଯାହାକି ମୁଁ ଯାହା ଭାବୁଛି, ଆଉ ମୋଦି ସରକାର ଏଇ ପାଖରେ ଦେଖିଲେ, ଆମମାନଙ୍କ କନଫିଡେନ୍ସ ଦେଖିଲେ ତାଙ୍କ ମନ ଭିତରେ ବି ଉତ୍ସାହିତ ପ୍ରକାଶ ସିଓର ହେବ, ମୁଁ ସେତେ ଆଶା କରୁଛି।
କାଲି ମୋଦି ଆସୁଛନ୍ତି, ଯୁବପ୍ରେମୀ କେତେ ଉତ୍ସାହିତ ଅଛନ୍ତି, ଆପଣଙ୍କ ଟିମ୍ କେତେ ଉତ୍ସାହିତ ଅଛି?
ମୋ ଟିମ୍ ତ ସତ କଥା କହିବାକୁ ଗଲେ ଆପଣ ଦେଖୁଛନ୍ତି ଏଇ ଟିମ୍ଟା ପୁରା ଆମ ଟିମ୍ଟା, ଆଉ ଆମ ଟିମ୍ ପିଲା ବହୁତ ଉତ୍ସାହିତ ଅଛନ୍ତି ଯାହାକି ମୋଦି ସାର୍ଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ତାଙ୍କ କାମରେ ବି ବହୁତ ଖୁସି ଅଛନ୍ତି ପିଲା ଗୁଡ଼ା। ତାଙ୍କୁ ମୁଁ ସେତିକି କହି ନମସ୍କାର କରୁଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ଛୋଟ ଛୋଟ ସାନ ଭାଇ ଭଉଣୀମାନେ, ସେମାନେ ମୋଦିଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ଏକ ପ୍ରକାରର ପଥପ୍ରାନ୍ତ ନାଚ ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।